ବିବାହ ପରେ ଶାଶୁ ଘରେ କିପରି ଅଛନ୍ତି ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତା ମହାପ୍ରସାଦଙ୍କ ସ୍ତ୍ରୀ ସସ୍ମିତା? ତେବେ ଶାଶୁ ଘରେ ପ୍ରଥମ ଦିନ ତାଙ୍କର କିପରି କଟିଲା, ଏ ସମ୍ପର୍କରେ କ'ଣ କହିଛନ୍ତି ସସ୍ମିତା, ସବୁକିଛି ସମ୍ପର୍କରେ ଯଦି ଆପଣମାନେ ଟିକି ନିକି କରି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକି ନିକି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତା ମହାପ୍ରସାଦକୁ ଭଲ ପାଆନ୍ତି, ତାଙ୍କ ସିରିଏଲ୍, ତାଙ୍କ ଆଲବମ୍ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ହିରୋ ମହାପ୍ରସାଦକୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ପ୍ରଥମ ଥର ପାଇଁ ରାନୀ ସିରିଏଲରେ ରାଜା କ୍ୟାରେକ୍ଟରରେ ଅଭିନୟ କରି, ସିରିଏଲର ହିରୋ କ୍ୟାରେକ୍ଟରରେ ଅଭିନୟ କରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଏହାପରେ ପରବର୍ତ୍ତୀ ସମୟରେ ସେ ଅନେକ ସାରା ସିରିଏଲ, ଆଲବମ୍ରେ ଅଭିନୟ କରିସାରିଲେଣି। ଆପଣମାନେ ସମସ୍ତେ ସର୍ବଦା ତାଙ୍କୁ ଆଉ ତାଙ୍କର ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ତେବେ ମହାପ୍ରସାଦ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ସୁନାମ ଅର୍ଜନ କରିଛନ୍ତି। ତେବେ ହଁ ଫ୍ରେଣ୍ଡସ୍, ତାଙ୍କର ପ୍ରକୃତ ନାମ ରହିଛି ମହାପ୍ରସାଦ। ତ ଯେପରିକି ଆପଣଙ୍କୁ ଜଣାଅଛି, ପ୍ରଥମେ ସେ ସୋମାଲିଙ୍କୁ ଭଲ ପାଉଥିଲେ ଦୀର୍ଘ ବର୍ଷ ଧରି। ତାଙ୍କ ଭଲ ପାଇବା ସମ୍ପର୍କରେ ସୋସିଆଲ ମିଡ଼ିଆରେ ମଧ୍ୟ ବେଶ ଚର୍ଚ୍ଚାର ପାତ୍ର ପାଲଟିଥିଲା। କିନ୍ତୁ ତାଙ୍କର ପରବର୍ତ୍ତୀ ସମୟରେ ବ୍ରେକଅପ୍ ହୋଇଥିବାର ଯାହା ଶୁଣିବାକୁ ମିଳିଥିଲା। ତେବେ ବ୍ରେକଅପ୍ ହେବା ପରେ ସସ୍ମିତାଙ୍କୁ ଭଲ ପାଇଥିଲେ ମହାପ୍ରସାଦ। ଆଉ ଦୀର୍ଘ ବର୍ଷର ଭଲ ପାଇବା ପରେ ଏବେ ଦୁହେଁ ଦୁହିଁଙ୍କର ଜନ୍ମ ଜନ୍ମ ସାତ ଜନ୍ମର ସାଥୀ ହୋଇସାରିଛନ୍ତି। ତେବେ ସସ୍ମିତାଙ୍କୁ ଦୀର୍ଘ ବର୍ଷ ଧରି ଭଲ ପାଇବା ପରେ ଏବେ ଦୁହେଁ ଦୁହିଁଙ୍କୁ ପରସ୍ପରକୁ ବିବାହ କରିସାରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ବାହାଘର ପରେ ଶାଶୁ ଘରେ କିପରି ଅଛନ୍ତି ଆପଣମାନଙ୍କର ସେହି ପ୍ରିୟ ଓଡ଼ିଆ ହିରୋ ମହାପ୍ରସାଦଙ୍କ ସ୍ତ୍ରୀ ସସ୍ମିତା? ତେବେ ଶାଶୁଘର ଲୋକ ତାଙ୍କୁ ଭଲ ପାଉଛନ୍ତି ନା ନାହିଁ, ଏ ସମ୍ପର୍କରେ କ'ଣ କହିଛନ୍ତି ସସ୍ମିତା? ତେବେ ଶାଶୁ ଶ୍ୱଶୁର, ଏପରିକି ତାଙ୍କ ସ୍ୱାମୀ, ତାଙ୍କ ସବୁ ସମ୍ପର୍କରେ କ'ଣ କହିଲେ ସସ୍ମିତା, ଚାଲନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ସସ୍ମିତାଙ୍କ କହିବା ଅନୁସାରେ ମହାପ୍ରସାଦ ଆଉ ତାଙ୍କ ଘର ଲୋକ ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ତେବେ ମହାପ୍ରସାଦଙ୍କ ବାପା ମା ତାଙ୍କୁ ନିଜ ବାପା ମାଆଙ୍କ ଭଳି ବହୁତ ଭଲ ପାଆନ୍ତି, ତାଙ୍କୁ ତାଙ୍କ ଝିଅ ଭଳି ବହୁତ ଭଲ ପାଆନ୍ତି। ସମସ୍ତେ ତାଙ୍କୁ ବେଶ ପସନ୍ଦ କରୁଛନ୍ତି, ତାଙ୍କୁ ମଧ୍ୟ ସମସ୍ତେ ବେଶ ପସନ୍ଦ ଆସୁଛନ୍ତି। ସାରା ପରିବାର ଲୋକ ତାଙ୍କୁ ସମସ୍ତେ ବହୁତ ସାରା ଭଲ ପାଇବା ଆଉ ଯଥେଷ୍ଟ ସମ୍ମାନ ମଧ୍ୟ ଦେଉଛନ୍ତି। ତେବେ ଫ୍ରେଣ୍ଡସ୍, ଏ ଥିଲା ଆଜି ଭିଡ଼ିଓ। ତେବେ ଆପଣମାନଙ୍କୁ ମହାପ୍ରସାଦ ଏବଂ ସସ୍ମିତାଙ୍କ ଯୋଡ଼ି କେତେ ମାତ୍ରାରେ ପସନ୍ଦ ଆସିଲା, ତା କମେଣ୍ଟରେ ଜଣାଇ। ଭିଡ଼ିଓ ଭଲ ଲାଗିଥିଲେ like, subscribe. Thanks to all.